ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବଢ଼ିବାରେ ଲାଗିଛି। ଗଞ୍ଜେଇ ମାଫିଆମାନଙ୍କୁ ମୁଖ୍ୟ ରାସ୍ତା ହେଉଛି କଳାହାଣ୍ଡି ଜିଲ୍ଲା। ଏହି ରାସ୍ତା ଦେଇ ସବୁବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ବିଶେଷ ସୂତ୍ରରୁ କିଛି ଖବର ପାଇ କଳାହାଣ୍ଡି ଓ ବ୍ରହ୍ମପୁର ୟୁନିଟ୍ ଅବକାରୀ ବିଭାଗ ମିଳିତ ପେଟ୍ରୋଲିଂ ସମୟରେ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଶଗଡ଼ା ପାଖରେ ସନ୍ଦେହରେ ଧରି କାବୁ ପ୍ରୟାସ କରାଯାଇଥିଲା। ଆଇଚର ଟ୍ରକ୍ ନମ୍ବର UP 33 BT 8391କୁ ଧରି ଯାଞ୍ଚ ବେଳେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଟ୍ରକ୍ ସମେତ ସମ୍ପୃକ୍ତ ତିନି ଅଭିଯୁକ୍ତକୁ ଗିରଫ କରି ଅବକାରୀ ସଦର ଥାନାକୁ ଅଣାଯାଇଥିଲା। ସେହି ଟ୍ରକ୍ ଚାରିଟି ବସ୍ତାରୁ 305 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ସାମଗ୍ରୀରେ ହାରାହାରି ମୂଲ୍ୟ 60.5 ଲକ୍ଷ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏ ଟ୍ରକ୍ ଗଞ୍ଜେଇ ନେଇ କୋରାପୁଟ ଜିଲ୍ଲାରୁ ଉତ୍ତରପ୍ରଦେଶ ଯାଉଥିବା ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ବ୍ୟକ୍ତି ଉତ୍ତରପ୍ରଦେଶର ମହମ୍ମଦ ଆଇବ, ବୟସ 28 ଓ ଉମେଶ, ବୟସ 27, ଲକ୍ଷ୍ନୌ ଜିଲ୍ଲା ଗାହିର ଗ୍ରାମର ହୋଇଥିବା ବେଳେ ସଞ୍ଜିତ, ବୟସ 36, ଉତ୍ତରପ୍ରଦେଶ ରାଇବରେଲି ଜିଲ୍ଲା ମାଲବୀ ଗ୍ରାମରେ ବୋଲି ଜଣାପଡ଼ିଛି। ଏ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏନେଇ କେସ୍ ପିଆର୍ ନମ୍ବର 05/2023-24ରେ କେସ୍ ବୁକ୍ କରାଯାଇଅଛି। ଏହି ଚଢ଼ାଉ ବେଳେ ବ୍ରହ୍ମପୁର ୟୁନିଟ୍ର କୁବେର ସେଠୀ, DSI EI and EB, Bhawanipatna ଅବକାରୀ ବିଭାଗ ସଦର ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନ, ବ୍ରହ୍ମପୁର ୟୁନିଟ୍ର ଅଶୋକ ସାହୁ, ଭବାନୀପାଟଣା ସଦର SI Tilak Ram Nayak, Kalahandi mobile unit ASI P Bisheswar Rao ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ଚୋରା ବେପାରୀଙ୍କୁ ଧରିବାରେ ସଫଳ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।